ଗରିବଙ୍କ ପାଇଁ ସରକାରଙ୍କ ମାଳ ମାଳ ଯୋଜନା, କିନ୍ତୁ ଏହି ଯୋଜନା ଫାଇଦା ପାଇପାରୁନାହାନ୍ତି ଗରିବ ଶ୍ରେଣୀର ଲୋକମାନେ। ରହିବାକୁ ବାସ ନାହିଁ, ରହିବାର ଠିକଣା ହେଉଛି ପାଇଖାନା। ସରକାରଙ୍କ ପକ୍ଷରୁ ଘର ଖଣ୍ଡିଏ ମିଳିପାରି ନାହିଁ, ମାତ୍ର ସରକାରଙ୍କ ପକ୍ଷରୁ ମିଳିଥିବା ପାଇଖାନାରେ ଏବେ ଜୀବନ ବିତାଉଛନ୍ତି ବୃଦ୍ଧ ଦମ୍ପତି। ବର୍ଷେରୁ ଉର୍ଦ୍ଧ୍ୱ ହେବ ଏଭଳି ଅବସ୍ଥାରେ ଜୀବନଯାପନ କରୁଛନ୍ତି ପୁରୀ ଜିଲ୍ଲା ଗୋପ ବ୍ଲକ ନୂଆ ଖୋଲମରା ପଞ୍ଚାୟତ ଭିତର ଦରିଙ୍ଗି 9 ନମ୍ବର ୱାର୍ଡର ଦ୍ୱାରିକାନାଥ ପଲେଇ।
ଆଜ୍ଞା, ବର୍ଷେ 2 ମାସ ହେଲା ଆମେ ଏଇ ପଲିଥିନ୍ ପକେଇକିରି ରହୁଛୁ। ଆଉ ଆମର ଏଇ ଯେଉଁ ଅମ୍ଫନ ଆସିଲା ବାତ୍ୟା, ସେତେବେଳେ ବି ଆମେ ସେଇ ପଲିଥିନ୍ ଘରେ ଥିଲୁ। ବିପଦ ଆସିବ ବୋଲି ଏଇ ପାଇଖାନା ଘରେ ଆସିକିରି ଆମେ ଆଶ୍ରୟ ନେଇଛୁ। ଆଉ ଏ ଯେଉଁ ଆମର ଘୂର୍ଣ୍ଣିଝଡ଼ ହେଉଛି, ଦରକାର ପଡ଼ିଲେ ବି ସେଇ ପାଇଖାନା ଘରେ ଆମେ ଆଶ୍ରୟ ନେଉଛୁ। ବର୍ଷେ 2 ମାସ ହେଲା ସରକାରଙ୍କର କିଛି ଆମ ପ୍ରତି ଅବଦାନ ନାହିଁ। ବ୍ଲକ ବିଡ଼ିଓଙ୍କ ପାଖକୁ ହାରାହାରି 8-10 ଥର ମୁଁ ଗଲିଣି, ତଥାପି କେହି ଶୁଣୁନାହାନ୍ତି। ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଆମକୁ କେହି ଆମ କଥା ଶୁଣୁନାହାନ୍ତି। ଘରେ ବଖରାଟେ ହେଲେ ଆମେ ମାନେ ଆଶ୍ରୟ ନିଅନ୍ତୁ, ସେ କଥା ବି ବର୍ଷେ 2 ମାସ ହେଲା କେହି ଶୁଣୁନାହାନ୍ତି। ତେଣୁ ଏବେ ଆମକୁ ପ୍ରତିଶ୍ରୁତି ଦେଇଥିଲେ VLW, ସେ କହିଲେ ତମ ନିଶ୍ଚିନ୍ତ ପାଇବ, ଏଥିରେ କିଛି ଅସୁବିଧା ନାହିଁ, ପାଇବ ପାଇବ ବୋଲି ଆଜିକି 6 ମାସ ହେଇଗଲା, ଆମେ ବି ଆଉ କିଛି ସହାୟତା ମାନେ ସାହାଯ୍ୟ ପାଇପାରୁନାହୁଁ।
ଫନିରେ ସବୁ ଘର ଭାଙ୍ଗିଗଲା, 5-6 ବଖରା ଘର। ତାପରେ ଯେଉଁ ଶୌଚାଳୟ ଘର ଦେଇଥିଲା, ଆମେ ସେଇଥିରେ ରହୁଛୁ। ତାପରେ ଆଉ ତ କିଛି ନାହିଁ। ବର୍ଷେ 2 ମାସ ହେଲା ଘର ନାହିଁ। ଯେତେବେଳେ ଏ ଯେଉଁ ବାତ୍ୟା ହେଲା ଅମ୍ଫାନି, ତାପରେ ଏଇ ଯେଉଁ ଘଡ଼ଘଡ଼ି ବିଜୁଳି, ଜୋର ବର୍ଷା, ଆମେ ଏଇ ଘରେ ଆଶ୍ରୟ ନେଉ।
ଏ ବର୍ଷା ଦିନ ଆସିଲାଣି, କେମିତି କ'ଣ ରହିବେ ସବୁ?
ଯେମିତି ରହୁଥିଲୁ ସେମିତି ରହିବୁ। ଆଉ ସରକାରଙ୍କର ତ କିଛି ଆମକୁ ଦେବାର କିଛି ଅବଦାନ ନାହିଁ। ଦେଲେ ଘର ପାଖରେ ତୋଳିକିରି ଆମେ ରହନ୍ତୁ।
ସେପଟେ ଫନିରେ କ୍ଷତିଗ୍ରସ୍ତ ହୋଇଥିବା ବିପନ୍ନଙ୍କୁ ଘର ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି ସଫେଇ ଦେଇଛନ୍ତି ସ୍ଥାନୀୟ ବିଡିଓ।
ଆମେ ତ ଯାହା ଫନିରେ ଯେତିକି ଘର ଆମର ଡିଷ୍ଟ୍ରକ୍ସନ୍ ହେଇଥିଲା, ଯେତିକି ଘର ଭାଙ୍ଗିରୁଜି ଯାଇଥିଲା, ତାଙ୍କୁ ତ ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ଯେଉଁମାନଙ୍କର ଫୁଲି ଡ୍ୟାମେଜ୍ ଥିଲା ସେମାନଙ୍କୁ ତ 90,000, 95,000 ଦେବାର ପ୍ରୋଭିଜନ୍ ବି ଥିଲା। ମେ ବି ତାଙ୍କର ଯଦି ହେଇଥିବ, ମୋ ପାଖରେ ଖବର ନାହିଁ, କିନ୍ତୁ ସେମାନେ ଯଦି ତାଙ୍କର ଫୁଲି ଡ୍ୟାମେଜ୍ ହେଇଥିବ, ନିହାତି ଭାବରେ ସରକାରଙ୍କ ତରଫରୁ ଯାହା ଘୋଷଣା କରାଯାଇଥିଲା ସେ ରାଶି ପାଇଥିବେ। ଆଉ ଯଦି ଆମର ବ୍ଲକ ପ୍ରଶାସନ ତରଫରୁ ଯେଉଁ ଆସିଷ୍ଟାନ୍ସ ଦିଆହେବା କଥା, ଆମେ ଯେଉଁ PMYରେ ତାଙ୍କୁ ଗୋଟେ ଗୋଟେ ଘର ପ୍ରଦାନ କରିଥାନ୍ତୁ, ତେଣୁ ଆମେ ଆମର ଆ ଭିତରେ ଆମର ପ୍ରୋସେସ୍ ଜାରି ରହିଥିଲା। ଯେଉଁମାନଙ୍କର ଘର ଭାଙ୍ଗିଛି ତାକୁ ବି ଆମେ ଲିଷ୍ଟ ଆଉଟ୍ କରିଦେଇଥିଲୁ, ସେମାନଙ୍କର ମଧ୍ୟ ଇନକ୍ୱାରି ସରିଯାଇଥିଲା। ଆମର ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ଫଙ୍କସନ୍ କଲାଣି, ଆମର ରୁରାଲ ହାଉସିଂ ବାବଦରେ ଯାହା ଅଛି କାର୍ଯ୍ୟକ୍ରମ ଆମେ ଷ୍ଟାର୍ଟ କଲୁଣୁ ଏବଂ ମୁଁ ସେଟାକୁ ନିହାତି ଫୋକସ୍ କରିବି। ଯେତିକି ଘର ଏପର୍ଯ୍ୟନ୍ତ ରୁରାଲ ହାଉସିଂରେ କଭର ହେଇପାରିନାହାନ୍ତି, ମୁଁ ଚେଷ୍ଟା କରିବି ସମସ୍ତଙ୍କୁ କଭର କରିବା ପାଇଁ।
ପଦାରେ ଶୌଚ ନ ହୋଇ ଘରେ ଶୌଚ ପାଇଁ ମିଳିଥିଲା ଶୌଚାଳୟ। ଏହି ଶୌଚାଳୟ ପାଲଟିଛି ଏବେ ବାସ ଗୃହ। ଫନିରେ ସର୍ବଶାନ୍ତ ହୋଇପଡ଼ିଥିବା ପଲେଇଙ୍କ ମୁଣ୍ଡ ଗୁଞ୍ଜିବାର ଠିକଣା ପାଲଟିଛି ସରକାରଙ୍କଠାରୁ ମିଳିଥିବା ଶୌଚାଳୟ। 2016-17 ଆର୍ଥିକ ବର୍ଷରେ ପତ୍ନୀ ବିନୋଦିନୀ ପଲେଇଙ୍କଠାରୁ ମିଳିଥିବା ପାଇଖାନା ଏମାନଙ୍କ ପାଇଁ ସରକାରଙ୍କ ବରଦାନ ପାଲଟିଛି। ସେପଟେ ଯେଉଁ ଝାଟିମାଟି ଘର ଖଣ୍ଡିକ ଥିଲା, ତାହା ଫନିରେ ଭାଙ୍ଗି ମାଟିରେ ମିଶିଲା। ସେତେବେଳେ ସରକାରୀ ବାବୁମାନଙ୍କ ଦୟାରେ ତାଙ୍କୁ ଗୋଟିଏ ଜରିପାଲ ମିଳିଥିଲା, ମାତ୍ର ଅର୍ଥାଭାବରୁ ଘର ତିଆରି କରିପାରିନଥିଲେ। ମିଳିଥିବା ପଲିଥିନରେ ପାଇଖାନାକୁ ଲଗାଇ ଝୁମ୍ପୁଡ଼ି ଘରଟିଏ ତିଆରି କରି ନିଜର ଆବଶ୍ୟକତା ମେଣ୍ଟାଉଛନ୍ତି ଏହି ବୃଦ୍ଧ ଦମ୍ପତି। ସେପଟେ ଅଧିକାଂଶ ସମୟ ଏମାନେ ପାଇଖାନାରେ ଜୀବନଯାପନ କରୁଥିବା ବେଳେ ସରକାରଙ୍କ ପକ୍କା ଗୃହ ଯୋଜନା ଏମାନଙ୍କ ପାଇଁ ପାଲଟିଛି ପ୍ରହସନ। ଘର ଖଣ୍ଡିଏ ପାଇଁ ବାରମ୍ବାର ଆବେଦନ କରୁଥିଲେ ମଧ୍ୟ ସରକାରୀ ବାବୁମାନଙ୍କ ଦୃଷ୍ଟି ଆଢୁଆଳରେ ରହିଯାଉଛି ଏହି ପରିବାର।
ଭାଇଙ୍କର ଇଏ ମଉସାଙ୍କର ଆମର ଯେଉଁ ଗତ ଫନିରେ ଘର ଯାହା ଥିଲା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ସରକାର ଯେଉଁ ପାଇଖାନା ଟିକେ ଦେଇଥିଲେ, ସେଇ ପାଇଖାନାରେ ସେମାନେ ତାରି ଦେହକୁ ଲଗେଇକିରି ଖଣ୍ଡେ ପଲିଥିନ୍ ପକେଇକିରି ଅଛନ୍ତି। ଯେତେବେଳେ ବନ୍ୟା କି ବାତ୍ୟା ଜୋର ଏବେ ଅମ୍ଫାନ ଯେଉଁ ହେବ ବୋଲି ଟିଭି ରେଡ଼ିଓରେ ପ୍ରଚାର କଲା, ସେ ବାଧ୍ୟ ହେଇକିରି ସେ ପାଇଖାନା ଘରେ ରହିଲେ। ତାଙ୍କ ଫ୍ୟାମିଲି ଟୋଟାଲ୍ ଏଇ ପଲିଥିନ୍ ତଳେ ରହୁଛନ୍ତି। ସରକାରଙ୍କର ଅନୁଦାନ କିଛି ତାଙ୍କ ପାଇଁ ସାହାଯ୍ୟ ନାହିଁ।
ସେପଟେ ଗ୍ରାମରେ ଅତି ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଥିଲେ ମଧ୍ୟ ଏହି ବୃଦ୍ଧ ଦମ୍ପତି ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି।
ସରକାର ତୁରନ୍ତ ଏହି ପରିବାରକୁ ଗୃହ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରୁଥିବା ବେଳେ ଫନିରେ କ୍ଷତିଗ୍ରସ୍ତ ହୋଇଥିବା ବିପନ୍ନଙ୍କୁ ଘର ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି ସଫେଇ ଦେଇଛନ୍ତି ସ୍ଥାନୀୟ ବିଡିଓ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।